ମାସ ଦିବସ କର୍ମା ସଭା ମରମ ନ ଜାନଇ କୋ, ରଥ ସମେତର ବିଠା କେଉ, ନିଶା କବନ ବିଧି ହୋଇ, ନିଶା କବନ ବିଧି ହୋଇ। ସିଆବର ରାମଚନ୍ଦ୍ର କି ଜୟ। ଭଗବାନ ରାମଚନ୍ଦ୍ର ଜନ୍ମ ହେଇ ସାରିଛନ୍ତି। ଯୋଗ ଲଗନ ପ୍ରବାର, ଯୋଗ ଲଗନ ଗ୍ରହ ବାର ତିଥି ସକଲ ଭୟ ଅନୁକୂଳ, ଚରରୁ ଅଚର ହରଷ ଯୁତ ରାମ ଜନ୍ମ ସୁଖ ମୂଲ, ରାମ ଜନ୍ମ ସୁଖ ମୂଲ। ଭଗବାନ ରାମଚନ୍ଦ୍ରଙ୍କର ଜନ୍ମ ହେଇସାରିଛି। ଏବଂ ବର୍ତ୍ତମାନ ଯୋଉ ଦୋହା ଆମେ ପାଠ କଲେ, ଚୌପାଇ ପାଠ କଲେ, ସେଇ ଚୌପାରେ ଆମେମାନେ ଶ୍ରବଣ କଲେ। ତାପରେ କୈକେୟ ସୁତା ମା ସୁମିତ୍ରା, କୈକେୟୀ ଆଉ ସୁମିତ୍ରା ଏ ଦୁଇ ଜଣଙ୍କର ଆଉ ତିନି ପୁଅ ଜନ୍ମ ହେଇଛନ୍ତି। ଏବଂ ତା ଫଳରେ ଅବଧପୁରୀ ସୋ ହୋଇ ଭାତି ଶଙ୍କର ଭଗବାନ, ଅହିରାଜ ଅନନ୍ତ ଏବଂ ମା ସରସ୍ୱତୀ ଭଗବାନଙ୍କର ଯଶଗାନ କରୁଛନ୍ତି। ଭଗବାନଙ୍କର ଚାରି ଅବତାର ହେଇଛନ୍ତି ଯେ ପ୍ରଭୁ ହିଁ ମିଲନ ଆ ଇ ଜନୁ ରାତି। ଭଗବାନ ରାମଚନ୍ଦ୍ର ଜନ୍ମ ହେଇଥିଲେ ଠିକ ମଧ୍ୟାହ୍ନରେ ଏବଂ ତାପରେ ପରେ କିଞ୍ଚିତ ସମୟ ବ୍ୟବଧାନରେ ଭରତ ମହାରାଜା, ଲକ୍ଷ୍ମଣଲାଲ ଏବଂ ଶତ୍ରୁଘ୍ନ ଲାଲ ଜନ୍ମଗ୍ରହଣ କରିଛନ୍ତି। ସୂର୍ଯ୍ୟ ନାରାୟଣ ଦର୍ଶନ କରୁଛନ୍ତି ଭଗବାନ ରାମଙ୍କର ଚତୁର୍ଦ୍ଧା ରୂପ। ମଧ୍ୟ ଦିବସତି ଶୀତ ଘାନା ଶ୍ରୀ କରତେ ତ୍ରୟୀ ଲୋକ ବିଶ୍ରାମା। ମଧ୍ୟ ଦିବସ, ଦିନର ମଧ୍ୟସ୍ଥଳରେ ସୂର୍ଯ୍ୟ ମଧ୍ୟାହ୍ନରେ ଅଛନ୍ତି, ରାମ ଭଗବାନ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କ ସହିତ ଆଉ ତିନି ଭାଇ ଜନ୍ମଗ୍ରହଣ କରିଛନ୍ତି। ଏ କଥାକୁ ଲକ୍ଷ୍ୟ କରି ଭଗବାନଙ୍କର ଦୁଇଟି ଚକ୍ଷୁ, ସେ ଦୁଇଟି ଚକ୍ଷୁରୁ ଗୋଟିଏ ଚକ୍ଷୁ ହଉଛନ୍ତି ସୂର୍ଯ୍ୟ, ଆଉ ଗୋଟିଏ ଚକ୍ଷୁ ହଉଛନ୍ତି ଚନ୍ଦ୍ର। ଭଗବାନ ଶ୍ରୀରାମଙ୍କର ଜନ୍ମକୁ ଲକ୍ଷ୍ୟ କରି ଚନ୍ଦ୍ରଙ୍କ ମନରେ ଦୁଃଖ ହେଲା। ଚନ୍ଦ୍ର ବିଚାର କଲେ, ପ୍ରଭୁ ସୂର୍ଯ୍ୟଙ୍କୁ ଏତେ ଭଲ ପାଉଛନ୍ତି, ମୁଁ ତାଙ୍କର ଗୋଟିଏ ଚକ୍ଷୁ ସ୍ୱରୂପ, ମତେ ଭଲ ପାଉନାହାନ୍ତି, ମୁଁ ଟିକେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବି। ଏହା ବିଚାର କରି ଚନ୍ଦ୍ର ରାତ୍ରି କି ଅନୁରୋଧ କଲେ, ରାତ୍ରି ତୁମେ ଟିକେ ବେଗ ପଳେଇ ଆସ। ଆଉ ସମ୍ଭାଳି ପାରୁନାହାନ୍ତି ଚନ୍ଦ୍ର ମହାରାଜା। ଭଗବାନ ରାମଙ୍କୁ ଦର୍ଶନ କରିବା ପାଇଁ ରାତ୍ରିକି ଆହ୍ୱାନ କରୁଛନ୍ତି, କିନ୍ତୁ ରାତ୍ରି କେମିତି ଆସିବ? ଭାନୁ ତ ଯାଉନାହାନ୍ତି। ଦ୍ୱିତୀୟ ପାଦରେ କହିଲେ, ଦେଖି ଭାନି ଜନୁ ମନ ମୁସୁକାନି, ତଦପି ବନି ସନ୍ଧ୍ୟା ଅନୁମାନି। ଆରେ ସୂର୍ଯ୍ୟନାରାୟଣ ଗଲେ ତ ରାତି ଆସିବ, ସୂର୍ଯ୍ୟନାରାୟଣ ତ ଯାଉନାହାନ୍ତି, ରାତି ଆସିବ କେମିତି? ଚନ୍ଦ୍ର ମହାରାଜା ଆସି ସନ୍ଧ୍ୟା ସମୟରେ ଉପଗତ ହେଲେଣି, ଭଗବାନଙ୍କୁ ଟିକେ ଦର୍ଶନ କରିବେ। ନବମୀ ତିଥି, ପ୍ରଭୁ ଶୁକ୍ଳ ପକ୍ଷ, ଚନ୍ଦ୍ର ମହାରାଜା ଆରମ୍ଭ କରିବା ପାଇଁ ଯାଉଛନ୍ତି, ଆକାଶ ମାର୍ଗରେ ଦର୍ଶନ ଦବା ପାଇଁ ଯାଉଛନ୍ତି। ଏବଂ ଚନ୍ଦ୍ର ମହାରାଜାଙ୍କ ମନରେ ଅତ୍ୟନ୍ତ ଦୁଃଖ, ସୂର୍ଯ୍ୟଙ୍କ ଗୋତ୍ରରେ ଜନ୍ମଗ୍ରହଣ କଲେ ସୂର୍ଯ୍ୟବଂଶରେ ଏବଂ ସୂର୍ଯ୍ୟନାରାୟଣ ଦର୍ଶନ କଲେ, ମୁଁ ଟିକେ ଦେଖିପାରିଲିନି, ମନ ଦୁଃଖରେ ଭଗବାନଙ୍କୁ ସ୍ତୁତି କରିବା ପାଇଁ ଲାଗିଲେ। ଯେତେବେଳେ ଭଗବାନ ଏ କଥା ଜାଣିପାରିଲେ, ପ୍ରଭୁ ଜନ୍ମଗ୍ରହଣ କରି ମୁରୁକି ମୁରୁକି ହସୁଛନ୍ତି ସୂର୍ଯ୍ୟଚନ୍ଦ୍ରଙ୍କର ଲୀଳା ଦେଖିବା ପାଇଁ, ପ୍ରଭୁ ଚନ୍ଦ୍ର ମହାରାଜଙ୍କୁ କହିଲେ, ହେ ଚନ୍ଦ୍ର, ତୁମେ ମନ ଦୁଃଖ କରନି, ସୂର୍ଯ୍ୟଙ୍କୁ ଗୋଟିଏ ମାତ୍ର ବର ମୁଁ ପ୍ରଦାନ କରିଛି। ମଧ୍ୟାହ୍ନ ସମୟରେ ଜନ୍ମଗ୍ରହଣ କଲେ, ସିଏ କେବଳ ଦେଖିପାରିଲେ, ତମକୁ ତିନୋଟି ବର ମୁଁ ପ୍ରଦାନ କରୁଛି। ଚନ୍ଦ୍ର ମହାରାଜା ଅତ୍ୟନ୍ତ ଆକାଂକ୍ଷିତ ଭାବରେ ପଚାରିଲେ, ମହାପ୍ରଭୁ, ମତେ ତିନୋଟି ବର ଆପଣ କଣ କଣ ଦେଲେ? ଭଗବାନ ରାମଚନ୍ଦ୍ର କହିଲେ, ହେ ଚନ୍ଦ୍ର, ମୁଁ ତମକୁ ପ୍ରଥମ ବର ଦଉଛି, ଏ ଜନ୍ମରେ ମୁଁ ଦିନ 12ଟାରେ ଜନ୍ମ ଗ୍ରହଣ କଲି, ଆଉ ଆର ଜନ୍ମରେ ମୁଁ ରାତି 12ଟାରେ ଜନ୍ମ ଗ୍ରହଣ କରିବି। ଏ ଜନ୍ମରେ ସୂର୍ଯ୍ୟଙ୍କର ସୂର୍ଯ୍ୟବଂଶରେ ଜନ୍ମ ଗ୍ରହଣ କଲି, ଆର ଜନ୍ମରେ ଚନ୍ଦ୍ରବଂଶରେ ଜନ୍ମ ଗ୍ରହଣ କରିବି। ଏ ଦୁଇଟି ବର କହିଦେଲେ ଭଗବାନ। ତେଣୁ ଭଗବାନ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଶ୍ରୀକୃଷ୍ଣ ଅବତାରରେ ଆସିଥିଲେ, ସେତେବେଳେ ଠିକ ମଧ୍ୟରାତ୍ରିରେ ଆସିଲେ। ଅଷ୍ଟମୀ ନିଶି ଅର୍ଦ୍ଧ ଭାଗେ ରୋହିଣୀ ବୃଷର ସଂଯୋଗେ ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର। ଠିକ ଦିନ 12ଟା ବେଳେ ଜନ୍ମଗ୍ରହଣ କରିଥିଲେ ରାମଚନ୍ଦ୍ର ସୂର୍ଯ୍ୟ ନାରାୟଣଙ୍କୁ ସନ୍ତୋଷ କରିବା ପାଇଁ ସୂର୍ଯ୍ୟବଂଶରେ। ରାତି 12ଟା ବେଳେ ଜନ୍ମଗ୍ରହଣ କଲେ।
ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର, ଉଭୟଙ୍କ ନାଁରେ ଚନ୍ଦ୍ର ଅଛି। ଭଗବାନ ରାମଚନ୍ଦ୍ର କହିଲେ, ହେ ଚନ୍ଦ୍ର, ମୁଁ ତମକୁ ତୃତୀୟ ବର ପ୍ରଦାନ କରୁଛି। ତମେ ମତେ ଦେଖିପାରିଲେନି ଜନ୍ମଟା ସିନା, ମୋ ନାଁରେ ଗୋଟେ ଚନ୍ଦ୍ର ଲାଗିବ, ଯାହା ଫଳରେ ମତେ ଯିଏ ଉଚ୍ଚାରଣ କରିବେ ତମ ନାଁଟା ଉଚ୍ଚାରିତ ହବ। ମୁଁ ସୂର୍ଯ୍ୟଙ୍କ ଔର ଇଏରେ ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କଲେ ମଧ୍ୟ ମୋ ନାମ ସହିତ ସୂର୍ଯ୍ୟଙ୍କର ନାମ ଯୋଡା ହବନି, ତମର ନାମ ଯୋଡା ହବ। ଏ ତିନୋଟି ବର ମୁଁ ତମକୁ ପ୍ରଦାନ କଲି। ବୋଲ ଭକ୍ତବତ୍ସଳ ଭଗବାନ କି। ଚନ୍ଦ୍ର ଅତି ଆନନ୍ଦରେ ବିଦାୟ ନେଇକି ଚାଲିଗଲେ। ରବି ଗୋଟିଏ ମାସ ରହିଲେ। ଆପଣ ଦେଖନ୍ତୁ ଏ ଦୋହାର ଶେଷ ଚୌପାଇ।
କହିଲେ ବୋଲି ମୁଁ କରୁଛି।
କୌତୁକ ଦେଖି ପତଙ୍ଗ ଭୁଲାନା, ପତଙ୍ଗ ଭୁଲାନା, ଏକ ମାସ ତେଇ ଜାତନ ଜାନା, ଜାତନ ଜାନା।
କରୁନାହାନ୍ତି।
ପତଙ୍ଗ ଅର୍ଥ ଏଠି ପକ୍ଷୀ ନୁହଁ, ସୂର୍ଯ୍ୟଙ୍କର ଅନ୍ୟ ନାମ ହଉଛି ପତଙ୍ଗ। କୌତୁକ ଦେଖିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ଯୋଉ ଲୀଳା ଚାଲିଲା, ଏ ଲୀଳାକୁ ଦର୍ଶନ କରିବା ପାଇଁ ସୂର୍ଯ୍ୟ ନାରାୟଣ ରହିଗଲେ। କେତେ ଦିନ ରହିଲେ? ମାସ ଦିବସ କର ଶୋଭା, ମାସ ଦିବସ କର ଶୋଭା, ମରମ ନ ଜାନଇ କୋଇ, ରଥ ସମେତ ରବି କେଉ, ନିଶି କନ ହୋତି ଭାଇ, ନିଶି କନ ବିଧି ହୋଇ। ଗୋଟିଏ ମାସ ପର୍ଯ୍ୟନ୍ତ ରବି ନାରାୟଣ ଆକାଶ ମାର୍ଗରେ ରହି ଭଗବାନ ରାମଚନ୍ଦ୍ରଙ୍କ ଲୀଳା ଦର୍ଶନ କରୁଛନ୍ତି। ମନ ସନ୍ତୋଷ ସବନିକେ ଯତ ଦେଇ ଆଶିଷ, ସକଲ ତନୟ ଚିର ବହୁ, ତୁଳସୀ ଦାସ କୈଶ, ତୁଳସୀ ଦାସ କୈଶ। ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି, ବୋଲ ଉମାପତି ମହାଦେବ କି, ବୋଲ ପବନ ସୁତ ହନୁମାନ କି। ଏ ଯୋଉ ଦୋହାଟି ଆମେ ପାଠ କଲେ, ଏଇ ଯୋଉ ଚୌପାଇ ଯାକ ପାଠ କଲେ, ଦେବତା ମାନେ ସମସ୍ତେ ଆସିଥିଲେ ଭଗବାନ ରାମଚନ୍ଦ୍ରଙ୍କ ଜନ୍ମ ସମୟରେ। ଅଯୋଧ୍ୟାପୁରରେ ଦେବତା ମାନେ ବିରାଜମାନ କରିଛନ୍ତି, 33 କୋଟି ଦେବତା, ବ୍ରହ୍ମା ଶଙ୍କର ସମସ୍ତ ଦେବତା ମାନେ ଆସି ସ୍ତୁତି କରୁଛନ୍ତି ଭଗବାନ ରାମଙ୍କୁ। ଭଗବାନ ରାମଙ୍କର ଲୀଳା ଦେଖିବା ପାଇଁ କେବଳ ରବି ଗୋଟେ ମାସ ରହିନଥିଲେ, ସବୁ ଦେବତା ମାନେ ଗୋଟିଏ ମାସ ରହିଗଲେ। ଶଙ୍କର ଭଗବାନ ସେ କଣ କଲେ? ମା ପାର୍ବତୀ କି କହୁଛନ୍ତି, ହେ ପାର୍ବତୀ, ମୁଁ ଗୋଟିଏ ଭୁଲ କରି ବସିଲି। କଣ ସେ ଭୁଲ? ଗୋଟେ ଚୋରି କରିବା ପାଇଁ ମୁଁ ଚେଷ୍ଟା କଲି। ଔରଉ ଏକ ହଉ ନିଜ ଚୋରି, ସୁନୁ ଗିରିଜାତି ଦୃଢମତି ତୋରି। ଭଗବାନ ଶଙ୍କର ମଧ୍ୟ ଚୋରି କରିବାକୁ ଆରମ୍ଭ କଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ବ୍ରହ୍ମା ଚୋରି କରିଥିଲେ। ଏବେ କୃଷ୍ଣ ଭଗବାନଙ୍କର ମାନଙ୍କୁ ଚୋରି କରିକି ନେଲେ, କିନ୍ତୁ ଶଙ୍କର ଭଗବାନ ଏଠି ମଧ୍ୟ ଚୋରି କରିଛନ୍ତି। କାରଣ ଚୋରଠୁ ଚୋରି କଲେ କିଛି ଭୁଲ ନାହିଁ। ଚୋର ଚୋରି କରି ସମ୍ପତ୍ତି ଠୁଳ କରି ରଖିଛି, ତାକୁ ଡକାୟତ ନେଇଗଲା। ସେଇଭଳିଆ ଭଗବାନ ରାମଚନ୍ଦ୍ର ହଉଛନ୍ତି ଚୋର, ଆଉ କୃଷ୍ଣ ଭଗବାନ ହଉଛନ୍ତି ଚୋର। ଭଗବାନ ରାମଚନ୍ଦ୍ର ଚୋର ବୋଲି ମୁଁ କହିଦେଲେ ଆପଣ ରାଜି ହେବେ? ଆପଣ ପରା କହିବେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ ଚୋର କେମିତି ହେଲେ? ଭାବଗ୍ରାହୀ ପଣ୍ଡିତ ଭାବଗ୍ରାହୀ ମିଶ୍ର ମତେ ଗାଳି କରିବ, ଚୋର ବୋଲି କହିଦେଲ ମୋ ପ୍ରଭୁଙ୍କୁ। ମୁଁ କହିନି, ସାଧୁ ସନ୍ଥ ମହାତ୍ମା ମାନେ ଭଗବାନ ରାମକୁ ଚୋର ବୋଲି କହିଛନ୍ତି। କୋଉଠି କହିଛନ୍ତି? ରାମଚରିତ ମାନସ ଆପଣ ଦେଖନ୍ତୁ, ଯେତେବେଳେ ଭଗବାନ ରାମଚନ୍ଦ୍ର ବିରାଜମାନ କରିଛନ୍ତି ଅଯୋଧ୍ୟାପୁରର ମିଥିଳାପୁରର ରାଜ ଦରବାରରେ, ରାଜତ ରାଜ ସମାଜ ମହ, ରାଜ ସମାଜ ମହ କୋଶଲ ରାଜ କିଶୋର ସୁନ୍ଦର ଶ୍ୟାମଲ ଗୌର ତନୁ ବିଶ୍ୱ ବିଲୋଚନ ଚୋର। ଗୋସ୍ୱାମୀ ତୁଳସୀ ଦାସ ରାମଚନ୍ଦ୍ରଙ୍କୁ ଚୋର ବୋଲି କହିଲେ। କଣ ଚୋରି କରିଥିଲେ କି? ଭଗବାନ ଶ୍ରୀକୃଷ୍ଣ ବଡ ଚିତ୍ତ ଚୋରା ବୃନ୍ଦାବନ କିଶୋରା, ଚିତ୍ତ ଚୋରି କରୁଥିଲେ। ଭଗବାନ ହଉଛନ୍ତି ଚିତ୍ତ ଚୋରା, ସମସ୍ତଙ୍କର ମନକୁ ହରଣ କରିଦେଲେ, ସମସ୍ତଙ୍କର ନୟନକୁ ଚୋରି କରି ନେଇଗଲେ। 1 ଲକ୍ଷରେ ସମସ୍ତଙ୍କର ନୟନ ଲାଖିଗଲା ଭଗବାନଙ୍କ ନିକଟରେ। ତେଣୁ ତାଙ୍କୁ ଚୋର ବୋଲି କହିଲେ ଗୋସ୍ୱାମୀ ତୁଳସୀ ଦାସ, ସମସ୍ତଙ୍କ ନୟନ ଚୋର, ବିଶ୍ୱ ବିଲୋଚନ ଚୋର। ତେବେ ଯାହା ହଉ, ଭଗବାନ ହଉଛନ୍ତି ଚୋର, ଏବଂ ଭଗବାନଙ୍କ ପାଖରେ ଯୋଉ ଦେବତା ମାନେ ଅଛନ୍ତି, ଏମାନେ ମଧ୍ୟ ଚୋରି କରିବା ପାଇଁ, ଆମେ ତ ବଡ ଚୋର ପାଖେ ଅଛୁ, କାହିଁ ଚୋରି କରିବୁନି? ତେଣୁ ଶଙ୍କର ଭଗବାନ କହିଲେ, ପାର୍ବତୀ, ମୁଁ ଗୋଟେ ଚୋରି ବିଦ୍ୟା କଲି। କଣ କଲି ନା, ଦେବତା ମାନେ ସବୁ ବାହାରେ ବୁଲିଲେ, ଆଉ ଭିତରକୁ କେହି ଯାଇପାରୁନାହାନ୍ତି। ମୁଁ ଗୋଟେ କୌଶଳ କଲି, ମୋ ସହିତ କାକଭୂଷଣକୁ ନେଇକିରି ମନୁଷ୍ୟ ରୂପରେ ଗଲି। କାକଭୂଷଣ୍ଡ ସଙ୍ଗ ହମ ଦଉ, ମନୁଜ ରୂପ ଜାନଇ ନହି କଉ, ମନୁଜ ରୂପ ଜାନଇ ନହି କଉ। ମନୁଷ୍ୟ ରୂପ ଧାରଣ କରି ରାମଚନ୍ଦ୍ରଙ୍କୁ ମୁଲାକାତ କରିବି, ପାଦ ଟିକେ ସ୍ପର୍ଶ କରିବି, ନୟନର ଜଳରେ ଟିକେ ପ୍ରଭୁଙ୍କର ପାଦଟାକୁ ଧୋଇଦେବି, ୟା ବିଚାର କରି ଗଲି ଯେ ଆମେ ତ ଅଜଣା ଲୋକ, ଆମକୁ ଆଉ ଘର ଭିତରକୁ କିଏ ଡାକିବ? କାକଭୂଷଣ୍ଡ ମତେ କହିଲେ, ପ୍ରଭୁ ଗୋଟେ କାମ କରିବା। ନା କଣ? ନା ଆପଣ ତ ସନ୍ନ୍ୟାସୀ, ଆପଣ ବାବାଜୀ ବେଶରେ ଅଛନ୍ତି, ମୁଁ ଆପଣଙ୍କ ଚେଲା ବେଶରେ ଅଛି, ଆପଣ ଗୋଟେ ଅଲୌକିକ କଣ ପ୍ରକାଶ କରନ୍ତୁ। କାରଣ ସାଧୁ ସନ୍ଥ ମହାତ୍ମା ମାନେ ଭଗବାନଙ୍କ ଆଶୀର୍ବାଦରୁ ଅନେକ ଅଲୌକିକତା ପ୍ରକାଶ କରିପାରନ୍ତି। ଶଙ୍କର ଭଗବାନ କହିଲେ, କାକଭୂଷଣୀ, କଣ ଅଲୌକିକତା ପ୍ରକାଶ କରିବା? ନା ଆପଣ ହାତ ଦେଖିକିରି ଲୋକମାନଙ୍କର ଭଲ ମନ୍ଦ କଥା କହନ୍ତୁ, ଏ କଥା ପ୍ରଚାର ହେଲେ ଆମକୁ ଅଯୋଧ୍ୟାପୁରରୁ ଡାକରା ଆସିବ, ଆଶା ଆଶା ଆମ ପିଲାର ଭଲ ମନ୍ଦ କଥା କହିବ। ଶଙ୍କର ଭଗବାନ ଖୁସି ହେଇଗଲେ, ବସି ପଡିଲେ ଆଖି ବନ୍ଦ କରିକିରି। କାକଭୂଷଣ ଜଣକୁ ଜଣକୁ ଡାକିଲେ, କହିଲେ, ଆରେ ବାବୁ, ତମେ ମାନେ ଆସ ଆସ, ଜଣେ ଦିବ୍ୟ ସନ୍ନ୍ୟାସୀ ଆସିଛନ୍ତି, ତାଙ୍କର ଦିବ୍ୟ ଜ୍ଞାନ ତମେ ପରୀକ୍ଷା କର, ହାତ ଦେଖେଇକିରି ତମର ଭଲ ମନ୍ଦ କଥା ଜାଣ। ଏବଂ ସବୁ ଲୋକମାନେ ଆସିକି ଜଣକ ପରେ ଜଣେ ହାତ ଦେଖେଇଲେ, ଶଙ୍କର ଭଗବାନ ତ୍ରିକାଳଜ୍ଞ ସବୁ ସତ କଥା କହିଦେଲେ। କାହାର କେତେଟା ପିଲା, କାହାର କେତେ ବୟସ, କାହାର କଣ ନା, କୋଉଠି କେତେ ଟଙ୍କା ରଖିଛି, ସବୁ କଥା କହିଦେଲେ। ସମସ୍ତେ ଅତି ଆନନ୍ଦରେ ପ୍ରଚାର ହେଇଗଲା ତୁଣ୍ଡ ବାଇ ଦଶସହସ୍ର କୋଷ। କଥା ପହଞ୍ଚିଲା କୌଶଲ୍ୟା ମାତାଙ୍କ କାନରେ। କୌଶଲ୍ୟା ମାତା ଖବର ପଠେଇଲେ ଦାସୀମାନଙ୍କ ହାତରେ, କହିଲେ ଆରେ ଟିକେ ଡାକ ଡାକ ସେ ବାବାଜୀ କି, ଯେ କଣ ପିଲାମାନଙ୍କର ହାତ ଦେଖି, ଲୋକମାନଙ୍କର ହାତ ଦେଖିକି ଭଲ ମନ୍ଦ କଥା କହୁଛି, ମୋର ପିଲାର ଟିକେ ଭଲ ମନ୍ଦ କଥା କହିବ। ତେଣୁ ଯେତେବେଳେ ଡାକରା ଆସି ପହଞ୍ଚିଲା, କାକଭୂଷଣଙ୍କ ସହିତ ମଣିଷ ବାବାଜୀ ଆଉ ଚେଲା ରୂପରେ ଆମେ ମାନେ ଦି ଜଣ ଯାକ ଅଯୋଧ୍ୟାପୁରର ପାଟଗଣା ଭିତରେ ରାଣୀ ହଂସପୁରରେ ପ୍ରବେଶ କଲୁ। କୌଶଲ୍ୟା ମା କୋଳରେ ଧରିଛନ୍ତି ପ୍ରଭୁ ରାମଚନ୍ଦ୍ର। କହିଲେ, ବାବାଜୀ, ଏ ମୋ ପୁଅର ଟିକେ ଭଲ ମନ୍ଦ କଥା କହ। ଭଗବାନ ଶଙ୍କର ଟିକେ ମୁଣ୍ଡ ହଲେଇଲେ, କହିଲେ, ମା, ଇଏ ତିନିଟା ଜିନିଷ ଦେଖିକିରି ମୁଁ କହିବି ତୋର ପୁଅର ଭଲ ମନ୍ଦ କଥା, କର, କପାଳ ଆଉ କୋଷ୍ଟି। ତୋ ପୁଅକୁ ତ ତୁ ଧରିଲୁ, ଏ ମୋ ପାଖରେ ଦେଲେ ସିନା ତାର ହାତଟା ଦେଖିବି, ତାର କପାଳ ଦେଖିବି, ତାର ଜାତକ ଦେଖିବି। ଆଉ ତୋ ପୁଅକୁ ତୁ ଧରିଥିଲେ ମୁଁ ଆଉ କଣଟେ କହିବି? ଥାଉ, ମୁଁ ଆସୁଛି। କୌଶଲ୍ୟା ମା କହିଲେ, ନାଇଁ ବାବାଜୀ, ମୁଁ ଟିକେ ଡରୁଛି, ଆପଣ କୋଉଠା ବାବାଜୀ ମୁଁ ଜାଣିନି, କେମିତି ଆପଣଙ୍କ ହାତରେ କଳା ପିଲାଟାକୁ ଦେବି? 3 ଦିନ ହେଇଛି ସେତେବେଳକୁ ପ୍ରଭୁ ରାମଚନ୍ଦ୍ରଙ୍କୁ। କେତେ ଦିନ ହେଇଛି? ନବମୀ ତିଥିରେ ଜନ୍ମଗ୍ରହଣ କଲେ, ଦଶମୀ ତିଥିରେ ଦେବତା ମାନେ ନୃତ୍ୟ କରୁଛନ୍ତି ଅଯୋଧ୍ୟାପୁରରେ, ଏକାଦଶୀରେ ଶଙ୍କର ଭଗବାନ ପ୍ରବେଶ କରିଛନ୍ତି ଅଯୋଧ୍ୟାପୁରର ରାଣୀ ହଂସପୁରରେ। କୌଶଲ୍ୟା ମାଙ୍କ କୋଳରେ ରାମ ଭଗବାନ ଅଛନ୍ତି, 3 ଦିନର ଛୁଆ। କୌଶଲ୍ୟା ମାତାଙ୍କର ଦାସୀ ମାନେ କହିଲେ, ମା, ଏ ଘର ଭିତରୁ ବାବାଜୀ କୁଆଡେ ଯିବ? ଆମେ ଚାରିପଟେ ଜଗିକିରି ରହିବୁ, ପିଲାଟାକୁ ଦିଅ, ଟିକେ ଭଲ ମନ୍ଦ କଥା କହିବ, ଆମେ ଟିକେ ଶୁଣିବା। ଆଉ ଯଦି କୌଣସି ଅସୁବିଧା ହୁଏ ବାବାଜୀର ଦାଢି ଉପାଡି ଦବୁନି ଆମେ। ଶଙ୍କର ଭଗବାନ ଦାଢି ରଖିଛନ୍ତି, ସୁନ୍ଦର ଭାବରେ ବେଶପାଟି ହେଇକିରି ଯାଇଛନ୍ତି, ଜଟା ଜୁଟ ବିମଣ୍ଡିତ, ଦାଢି ଥୋଡି ବଢି ଯାଇଛି। କୌଶଲ୍ୟା ବଡ ସନ୍ତର୍ପଣରେ ଶଙ୍କର ଭଗବାନଙ୍କ କୋଳରେ ରାମ ଭଗବାନଙ୍କୁ ଦେଇ ପକେଇଲେ। ଶଙ୍କର ଭଗବାନ ପଦ୍ମାସନ ପକେଇ ବସିଗଲେ, କୋଳରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଧରିକିରି ଚିନ୍ତା କରୁଛନ୍ତି, ହରିହରାୟ ନମ କୃଷ୍ଣ ଯାଦବାୟ ନମ, ହରିହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମଃ, ଯାଦବାୟ ମାଧବାୟ କେଶବାୟ ନମଃ, ହରିହରାୟ ନମ କୃଷ୍ଣ ଯାଦବାୟ ନମଃ। ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି, ବୋଲ ଶଙ୍କର ଭଗବାନ କି। ଆଜି ହରଙ୍କର କୋଳରେ ହରି ଶୟନ କରିଛନ୍ତି। ଶଙ୍କର ଭଗବାନ ଟିକେ ନୟନକୁ ପୁରେଇକି ଦେଖୁଛନ୍ତି ଭଗବାନ, ମୁଁ କେଡେ ଭାଗ୍ୟବାନ, ଆଜି ଯାହାକୁ କେହି ପାଇନାହାନ୍ତି ଜଣେ ମାତ୍ର କୋଳରେ ଧାରଣ କରିଛି ଭଗବାନଙ୍କୁ। ଅନନ୍ତ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ହାତ ଯୋଡ଼ିକିରି ପ୍ରଣାମ କରୁଛନ୍ତି ଶଙ୍କର ଭଗବାନ। ବିସ୍ଫାରିତ ନେତ୍ରରେ ଟିକେ ରାମକୁ ଦର୍ଶନ କରୁଛନ୍ତି, ମୋ ପ୍ରଭୁ କେମିତିକା ରୂପ ହେଇଛନ୍ତି। ଆହା, ଯେତେବେଳେ ବଡ ବଡ ଆଖିରେ ଶଙ୍କର ଭଗବାନ ଚାହୁଁଛନ୍ତି, କୌଶଲ୍ୟା ମା ବାବାଜୀଙ୍କ ଆଖି ଆଗରେ ହାତଟାକୁ ହଲେଇଲା, କହିଲା ବାବାଜୀ ମୋ ପିଲାଟାକୁ ଏଡେ ଏଡେ ଆଖିରେ କଣ ଚାହିଁଛ, ଡାହାଣୀ ପଶିଯିବ କି? ନା ଲୋ ମା, ତୋ ପିଲା ଏଡେ ସୁନ୍ଦର ହେଇଛି, ମୁଁ ଚାହିଁଲେ ତ ମୋର ନେତ୍ର ଆଉ ଫେରୁନି, ମୁଁ କଣ କରିବି? ନା ବାବାଜୀ, ମୋ ପିଲାର ଭଲ ମନ୍ଦ କଥା ଟିକେ କହୁନ। ବାବାଜୀ କହିଲେ ଶୁଣୁ, ତୋର ପିଲାର ଭଲ ମନ୍ଦ କଥା କହିବି ଯେ ତୋ ପିଲା କିଏ ଜାଣିଛୁ ନା? ତୋ ପିଲା କିଏ ଜାଣେ, ପ୍ରଥମେ ତୋ ପିଲା କିଏ ଅନୁଭବ କରେ, ତାପରେ ଜାଣିବୁ ପିଲାର କଥା। ଯେତେବେଳେ ଶଙ୍କର ଭଗବାନ କହିବାକୁ ଆରମ୍ଭ କଲେ, କହିଲେ ମା, ତୋ ପିଲା ଯେତେବେଳେ ତୋ ଗର୍ଭରେ ଥିଲା, ସେତେବେଳେ ସବୁ ଦେବତା ମାନେ ଆସିକିରି ତୋ ଗର୍ଭକୁ ପ୍ରଣାମ କରିଥିଲେ। ତୋର ସେ କଥା ମନ ନାହିଁ, ତୁ ଜାଣିନୁ ସେ କଥା। ତୋର ଅଜ୍ଞାତରେ ତୋ ପୁରରେ ଆସିକି ଦେବତା ମାନେ ଆସିକି ପ୍ରଣାମ କରୁଥିଲେ। ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା, ପାଲନ ସୁର ଧରଣୀ ଅଦ୍ଭୁତ କରନୀ ମରମ ନ ଜାନଇ କୋଇ, ଯୋ ସହଜ କୃପାଳ ଦୀନ ଦୟାଳ କରହୁ ଅନୁଗ୍ରହ ସୋଇ, କରହୁ ଅନୁଗ୍ରହ ସୋଇ। ଦେବତା ମାନେ ଆସିକିରି ତୋର ଅଜ୍ଞାତରେ ତୋ ପୁରରେ ପ୍ରବେଶ କରି ସ୍ତୁତିଗାନ କରୁଥିଲେ। ଆଉ ତୋ ପୁଅ ଯେତେବେଳେ ପ୍ରକାଶ ହେଲା, ତୋର ମନ ଅଛି ଟି? ମନ ପକା, ତୋ ପୁଅକୁ କେମିତି ତୁ ଦେଖିଥିଲୁ? ଭୟ ପ୍ରଗଟ କୃପାଳ ଦୀନ ଦୟାଳ କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ମନ ପକା ମା, ମୁଁ ଯାହା କହୁଛି ସତ କି ମିଛ? ତୁ ଯେତେବେଳେ ପ୍ରଥମେ କି ତୋ ପୁଅକୁ ଦେଖିଲୁ, ପୁଅ କେମିତି ଥିଲା ମନ ପକା। କର୍ଣ୍ଣେ ମକର କୁଣ୍ଡଳ ବିରାଜେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀ ବଛ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କରେ କଙ୍କଣ ଚରଣେ ନୁପୁର ସଙ୍ଗ। ଶଙ୍କର ଭଗବାନ ପଚାରିଲେ, ହେ କୌଶଲ୍ୟା ମାତା, ମୁଁ ଯାହା କହୁଛି ସତ ନା ମିଛ ମତେ କହ। କୌଶଲ୍ୟା ମାତା ଚମକି ପଡିଲେ, ମୋର ଅନ୍ତପୁରରେ ପ୍ରଭୁ ଆତ୍ମପ୍ରକାଶ କଲେ, ଚତୁର୍ଭୁଜ ଧାରଣ କରିକି ଆସିଲେ, ମୁଁ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଲି, ମୋ ବ୍ୟତୀତ ଦ୍ୱିତୀୟ କେହି ଜାଣିନାହାନ୍ତି, ଇଏ ନିଶ୍ଚିତ ତ୍ରିକାଳଜ୍ଞ ସାଧୁ। ଆମ ଅନ୍ତପୁରର ରାଣୀ ଅନ୍ତପୁରର ଗୁପ୍ତ କଥା ଇଏ କେମିତି ଜାଣିଲେ? ପାଦ ତଳେ ମୁଣ୍ଡିଆ ମାରିଲେ, କହିଲେ ହେ ମହାପ୍ରଭୁ, ହେ ବାବାଜୀ ମହାପ୍ରଭୁ, ତମେ ତ୍ରିକାଳଜ୍ଞ ସାଧୁ ସାଧୁ। ବେକରୁ ଗୋଟେ ରତ୍ନହାର କାଢିକି ଶଙ୍କର ଭଗବାନଙ୍କ ବେକରେ ପକେଇଦେଲେ। କହ କହ ମୋ ପୁଅର ଭଲ ମନ୍ଦ କଥା। ନା ଶୁଣୁ, ତୋ ପୁଅ ଜାତକ କଥା ପ୍ରଥମେ କହୁଛି। ଜନ୍ମ କାଳେ ରବି ମେଷ ମଙ୍ଗଳ ମକରେ, ଜନ୍ମ କାଳେ ରବି ମେଷ ମଙ୍ଗଳ ମକରେ, ଶନି ତୁଳା ବୃହସ୍ପତି ଚନ୍ଦ୍ର କର୍କଟରେ, ଶନି ତୁଳା ବୃହସ୍ପତି ଚନ୍ଦ୍ର କର୍କଟରେ, ଶୁକ୍ର ରାତିରେ ଥିଲେ, ଶୁକ୍ର ମୀନ ରାତିରେ ଥିଲେ, ହେମନ୍ତ ସମୟେ ପ୍ରଭୁ ଜନମ ଲଭିଲେ, ହେମନ୍ତ ସମୟେ ପ୍ରଭୁ ଜନ୍ମ ଜନମ ଲଭିଲେ। ଯୋଉମାନେ ରାମଚରିତ ମାନସର ବକ୍ତା ଅଛନ୍ତି, ସେମାନେ ଏଗୁଡାକ ଲେଖିକି ରଖନ୍ତୁ। ରାମଚନ୍ଦ୍ର ଜନ୍ମ ହେଲା ବେଳକୁ କୋଉ ଗ୍ରହ କୋଉଠି ଥିଲା, କେବଳ ଗୋଟିଏ ପଦ ଲେଖିଦେଲେ ଗୋସ୍ୱାମୀ ତୁଳସୀ ଦାସ, ଯୋଗ ଲଗନ ଗ୍ରହ ବାର ତିଥି ସକଲ ଭୟ ଅନୁକୂଳ। ପାଞ୍ଚଟା ଯୋଗ, ଲଗ୍ନ, ଗ୍ରହ, ବାର, ତିଥି।
ଇଏ ପାଞ୍ଚଟା କେବଳ ସାଧାରଣ ଭାବରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଦେଲେ, କିନ୍ତୁ ଶଙ୍କର ଭଗବାନ ବର୍ଣ୍ଣନା କରି ବୁଝେଇଛନ୍ତି କୋଉ ଗ୍ରହ କୋଉଠି ଥିଲା, କୋଉ ଗ୍ରହ କୋଉଠି ଥିଲେ ପ୍ରଭାବ କଣ ହବ। କୌଶଲ୍ୟା ମାତା ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଆପଣ ବାସ୍ତବ କଥା କହୁଛନ୍ତି, ମତେ ବିମୋହିତ କରିସାରିଲେଣି, ମତେ କହନ୍ତୁ କହନ୍ତୁ ମୋ ପୁଅ ରାଜ ଚକ୍ରବର୍ତ୍ତୀ ହବ ତ? ଶଙ୍କର ଭଗବାନ କହିଲେ ଏ କଥାଟା ଆଗ ପଚାରିଲୁ, ଏ କଥାଟା ପଛକୁ ଥାଉ, ଆଉ କଣ ପଚାରୁଛୁ ପଚାର। କୌଶଲ୍ୟା ମା ଟିକେ ଅଟକି ଗଲେ, କହିଲେ ହଉ ଠିକ ଅଛି, ମୋ ପୁଅ ସମସ୍ତଙ୍କର ପ୍ରିୟ ହବ ତ? ନା ମା କଣ କହିବି, ଗୁରୁଚନ୍ଦ୍ରୀ ଯୋଗ ଅଛନ୍ତି କର୍କଟ ସ୍ଥାନରେ। କର୍କଟ ସ୍ଥାନ ହଉଛି ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ, ତାଙ୍କ ସହିତ ଗୁରୁଚନ୍ଦ୍ର ଯୋଗ ହେଇକିରି ଚନ୍ଦ୍ର ଅଛନ୍ତି। ଜନ୍ମ କାଳେ ରବି ମେଷ ମଙ୍ଗଳ ମକରେ, ଶନି ତୁଳା ବୃହସ୍ପତି ଚନ୍ଦ୍ର କର୍କଟରେ। ରବି ଅଛନ୍ତି ମେଷରେ ସବୁଠାରୁ ଉଚ୍ଚ, ଏବଂ ରାଜ ଚକ୍ରବର୍ତ୍ତୀ ତୋ ପୁଅ ହବ, ଏବଂ ଜଗତରେ କେହି ହେଲେ ତା ସହିତ ସମକକ୍ଷ ହେବେ ନାହିଁ। କୌଶଲ୍ୟ ମା ଗୋଟେ ହୀରାର ହାର କାଢିକି ବେକରେ ପକେଇଦେଲେ, ଧନ୍ୟ ଧନ୍ୟ ବାବାଜୀ ମହାପ୍ରଭୁ, ଆପଣ ବାସ୍ତବ କଥା କହୁଛନ୍ତି। କହିଲେ ଶନି ତୁଳାରେ ଅଛନ୍ତି, ଅତ୍ୟନ୍ତ ଶକ୍ତିଶାଳୀ ଶନି ମହାଗ୍ରହ, ତୁଳାରେ ଶନି ଶତକଡ଼ା 100 ଭାଗ ଉଚ୍ଚ। ତୋ ପୁଅ ଦିଗ୍ବିଜୟ କରିବ, କେହି ହେଲେ ତୋ ପୁଅର ଶତ୍ରୁ ରହିବେ ନାହିଁ, ଯିଏ ଶତ୍ରୁ ହବ ତାର ବିନାଶ ହବ। କୌଶଲ୍ୟା ମାତା ଆନନ୍ଦ ହେଇଗଲେ, ଗୋଟିଏ ମୁକ୍ତାର ହାର କାଢିକି ଶଙ୍କର ଭଗବାନଙ୍କ ବେକରେ ପକେଇଦେଲେ। ଧନ୍ୟ ଧନ୍ୟ ପ୍ରଭୁ, କହ କହ, ମୋ ପୁଅ ଭଲ ପାଠ ପଢିବ ତ? ନା ଲୋ ମା କଣ କହିବି, ଆରେ ମୀନରେ ଶୁକ୍ର ଅଛନ୍ତି, ଶୁକ୍ର ମହାଗ୍ରହ ମୀନ ରାଶିରେ ଯେ ଥିଲେ, ଏମନ୍ତ ସମୟ ରାମ ଜନମ ଲଭିଲେ। ଶୁକ୍ର ମହାଗ୍ରହ ଯାହାର ମୀନ ରାଶିରେ ଅଛନ୍ତି, ଏକାଦଶ ସ୍ଥାନ, ସମସ୍ତ ଗ୍ରହ ଯେତେବେଳେ ଏକାଦଶ ସ୍ଥାନକୁ ଲକ୍ଷ୍ୟ ରଖନ୍ତି, ଶୁକ୍ର ମହାଗ୍ରହ ଏକାଦଶରେ ରହିଲେ ତାଠାରୁ ଅଧିକ ବିଦ୍ୱାନ ବ୍ରହ୍ମାଣ୍ଡରେ କେହି ରହିବେନି ମା। କୌଶଲ୍ୟା ମା ଆନନ୍ଦ ହେଇଗଲେ, ପଚାରିଲେ, କହିଲେ ପ୍ରଭୁ ଆପଣ ତ ସବୁ କଥା ବୁଝେଇ ବୁଝେଇ କହୁଛନ୍ତି, ମୋ ପିଲାକୁ ଭଲ ବୋହୂଟିଏ ମିଳିବ ତ? ନା କଣ କହିଲୁ ମା? ନମସ୍ତେ କମଳା ମାଗୋ ବିଷ୍ଣୁ ପାଟ ରାଣୀ, ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ଅତି ଦୟାବତୀ, ନମସ୍ତେ ନମସ୍ତେ ମାଗୋ ଅଗତିର ଗତି। ଆଲୋ ମା ଲକ୍ଷ୍ମୀ ଠାକୁରାଣୀ ଚାହିଁଛନ୍ତି ତୋର ବୋହୂ ହେବେ ବୋଲି, ଆଉ ତୁ କଣ ପଚାରୁଛୁ ଭଲ ବୋହୂଟା ମିଳିବ ବୋଲି? ଆଉ ତାଠୁ ଭଲ ବୋହୂ କିଏ ଅଛି କି ଲକ୍ଷ୍ମୀ ଠାକୁରାଣୀ ଠାରୁ? ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ପଦ୍ମାଳୟା ତୋର ବୋହୂ ହେଇକି ଆସିବେ। ଗୋଟେ ପାଟଟେ ଆଣିକିରି ଶଙ୍କର ଭଗବାନ ବେକରେ ଝୁଲେଇ ଦେଲେ କୌଶଲ୍ୟା ମା। କେଡେ ବଡ କଥା କହିଲ, ମତେ ଟିକେ କହ ବାବାଜୀ ମହାପ୍ରଭୁ, ମୋ ପୁଅ ରାଜଗାଦିରେ ବସିବଟି? ଏ କଥା ଯେତେବେଳେ କୌଶଲ୍ୟା ମା ପଚାରିଦେଲେ, ଶଙ୍କର ଭଗବାନ ଟିକେ ଚତୁର୍ଦିଗକୁ ଚାହିଁଲେ, କହିଲେ ତ ଗୋଟିଏ ଗୋଟିଏ କଥା ପଚାରି ପଚାରି ନଉଛି, ଆଉ ମୁଁ ଯଦି କହିଦେବି ତୋ ପୁଅ 14 ବର୍ଷ ବନବାସ ଯିବ, ରାଜଗାଦିରେ ବସିବ, କଣ ଲୋ ମା ପଚାରୁଛୁ? ତାହେଲେ କୌଶଲ୍ୟା ମାର ପ୍ରାଣ ଛାଡିଯିବ। କଣ କରିବି? ବଡ ଅଡୁଆରେ ପଡିଗଲେ ଶଙ୍କର ଭଗବାନ। ସତ କଥା କହିଲେ କୌଶଲ୍ୟା ମାଙ୍କର ପ୍ରାଣ ଛାଡିଯିବ, ଆନନ୍ଦ ଉଲ୍ଲାସ ନିରାଶାରେ ପରିଣତ ହେଇଯିବ, କ୍ରନ୍ଦନ ରାଜ ସୃଷ୍ଟି ହବ, କ୍ରନ୍ଦନର ରୋଳ ସୃଷ୍ଟି ହବ ଅଯୋଧ୍ୟାପୁରରେ। ଯଦି ମିଛ କଥା କହିବି ମୋର ମୂର୍ଦ୍ଧନାପାତ ହବ। ବଡ ଅଡୁଆରେ ପଡିଗଲେ ଶଙ୍କର ଭଗବାନ, ନ ଯଯୌ ନ ତତୌ ଅବସ୍ଥାରେ ପଡିଗଲେ। ସତ କଥା କହିଲେ ଅଯୋଧ୍ୟାପୁରରେ କ୍ରନ୍ଦନ ସୃଷ୍ଟି ହେବ, କୌଶଲ୍ୟା ମା ହୁଏତ ପ୍ରାଣ ଛାଡି ଯାଇପାରେ। ଯଦି ମିଛ କଥା କହିବି ମୋ ପ୍ରାଣ ଛାଡିଯିବ। ବଡ ଅଡୁଆରେ ପଡିଗଲେ ଶଙ୍କର ଭଗବାନ। ଟିକେ ଚତୁର୍ଦିଗକୁ ଚାହିଁଲେ, କହିଲେ ପ୍ରଭୁଙ୍କୁ ଟିକେ ପଚାରିବା, ପ୍ରଭୁ କଣ କହୁଛନ୍ତି। ଟିକେ ପ୍ରଭୁଙ୍କୁ ଟିକେ କୋଳରେ ଧରିଛନ୍ତି, ଟିକେ ଚାହିଁଲେ, ପ୍ରଭୁଙ୍କୁ ଟିକେ ସୂଚନା ଦେଲେ, କହିଲେ ପ୍ରଭୁ ଇଏ ମା ପ୍ରଶ୍ନ ପଚାରୁଛି, ମୁଁ ତାର ଉତ୍ତର ଦେବି ତ? ଭଗବାନ ରାମଚନ୍ଦ୍ର ଟିକେ ସ୍ମିତହାସ୍ୟ କରି ମୁରୁକି ମୁରୁକି ଟିକେ ହସିଲେ। ଶଙ୍କର ଭଗବାନ ବିଚାର କଲେ, କହିଲେ ପ୍ରଭୁ ତ କିଛି କହୁନାହାନ୍ତି, କଣ କରିବି କଣ କରିବି? ବିଚାର କରି ଶଙ୍କର ଭଗବାନ କହିଲେ ମୁଁ ମିଛ କଥା କାହିଁ କହିବି? ଭଗବାନଙ୍କୁ କୋଳରେ ଧରିକି ମିଛ କଥା କହିବାର କାରଣ କଣ? ଯାହା ହେଇଯିବ ହେଇଯାଉ। ସତ କଥା କହିବାକୁ ଆରମ୍ଭ କଲେ। ଯେତେବେଳେ ତୋର ପୁତ୍ର ରାଜା କି ହୋଇବ। ଶୁଣ ସେତେବେଳେ କେଉଁ ଘଟଣା ଘଟିବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତୋ ପୁଅ ଯେତେବେଳେ ରାଜଗାଦିରେ ବସିବା ପାଇଁ ଯିବ, ଦଶରଥ ମହାରାଜ ଘୋଷଣା କରିବେ, କଣ ହବ ଶୁଣ। କାଳେ ସତ କଥାଟା କହିଦେବେ। ଭଗବାନ ରାମଚନ୍ଦ୍ର ବିଚାର କଲେ, କୋଳରେ ଶୋଇଛନ୍ତି, 3 ଦିନର ଛୁଆ, ହାତ ମୁଠା ମୁଠା କରୁଛନ୍ତି। ଶଙ୍କର ଭଗବାନଙ୍କ ଦାଢିଟା ଲମ୍ବି ଯାଇଛି, ରାମ ଭଗବାନଙ୍କ ପେଟରେ ଦାଢିଟା ଲାଗୁଛି। ରାମ ଭଗବାନ ହାତ ମୁଠା ମୁଠା କରୁଥିଲେ, ଦି ହାତ ବଢେଇକି ଦି ମୁଠା ଦାଢିକି ଧରି ପକେଇଲେ ପ୍ରଭୁ ଶଙ୍କର ଭଗବାନଙ୍କର। ଦି ମୁଠା ଦାଢିକି ଧରିକି ଟିକେ ଜୋରରେ ଝିଙ୍କି ଦେଲେ ପ୍ରଭୁ। କହିଲେ, ହଁ ହଁ ହଁ, କଣ ସବୁ କଥା କହିଦଉଛ, କହିଲ ତ କହିଲ, ସବୁ ସତ କଥା କହିଲ, ଆଉ ରହସ୍ୟ ରାମ ଅବତାର ରହସ୍ୟ ତମେ ଆଜିଠୁ କହିଦବ? ଯେତେବେଳେ ଦି ମୁଠା ଦାଢି ଧରିକି ପ୍ରଭୁ ଟାଣିଦେଲେ, ଶଙ୍କର ଭଗବାନ ଚମକି ପଡିଲେ। କହିଲେ, ଓହୋ, ଏ ପ୍ରଭୁ ମତେ ବାରଣ କଲେଣି, ବର୍ତ୍ତମାନ ମୁଁ ଖସିବାର ବାଟ କଣ? ଡାକିଲେ, କହିଲେ, ଦେଖ ଦେଖ ମା, 3 ଦିନର ପିଲା ବାବାଜୀର ଦାଢିକି ଧରିକି କେମିତି ଭିଡୁଛି ଦେଖେ। ଏଭଳି ଅସୌଜନ୍ୟ କାମ ସିଏ କରୁଛି, ଏଇଟା ପିଲାଦିନୁ ବଡ ଡକାୟତଟା। ତେଣୁ ୟା କଥା ଆଉ କହିବିନି, ତୋ ପିଲାକୁ ତୁ ରଖେ, ମୁଁ ଯାଉଛି, ମୋ ଦାଢି ଭିଡୁଛି। ୟା ବୋଲି କହି ରାମ ଭଗବାନଙ୍କୁ କୌଶଲ୍ୟା ମାଙ୍କ କୂଳରେ ଦେଇ ପକେଇଲେ। କାକଭୂଷଣ୍ଡି କହିଲେ, ଚାଲ, ଆଉ ଏଠି ରହିବାନି। ଉଭୟ ଯାକ ବାହାରକୁ ପଳେଇ ଆସିଲେ। ଶଙ୍କର ଭଗବାନ କହିଲେ, କାକଭୂଷଣ୍ଡ, ଆଉ ଟିକେ ଦେଖିଥାନ୍ତେ ପ୍ରଭୁଙ୍କୁ, କଣ କରିବା, କୌଶଲ୍ୟା ବଡ ଅଡୁଆ କରିଦେଲା, ଏମିତି ପ୍ରଶ୍ନଟେ ପଚାରିଲା ଯେ ମୁଁ ସତ କଥା କହିପାରିଲିନି କି ମିଛ କଥା କହିପାରିଲିନି। ହଉ, ତମେ ତମ ବାଟରେ ଯା, ମୁଁ ମୋ ବାଟରେ ଯାଉଛି। ୟା ବୋଲି ଶଙ୍କର ଭଗବାନ କୈଳାସପୁରକୁ ଗଲେ, କାକଭୂଷଣ୍ଡ ଗଲେ ଉତ୍ତର ମେରୁକୁ।